ବର୍ଷ ଜାନୁଆରୀ 26 ତାରିଖ ଦିନ ବସନ୍ତ ପଞ୍ଚମୀ ବା ମା ବାଗ୍ଦେବୀଙ୍କ ପୂଜା ବସନ୍ତ ପଞ୍ଚମୀ ଅନୁଷ୍ଠିତ ହେବ। ଏହି ଦିନ ବିଦ୍ୟା, ଜ୍ଞାନ ଓ କଳାର ଦେବୀ ମା ସରସ୍ୱତୀଙ୍କ ପୂଜା କରାଯାଇଥାଏ। ତେଣୁ ଏହି ଦିନକୁ ସରସ୍ୱତୀ ପୂଜା କୁହାଯାଏ। ଏହି ଦିନ ବସନ୍ତ ଋତୁର ଆଗମନ ମଧ୍ୟ ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀ ପୃଥିବୀ ପୃଷ୍ଠକୁ ଅବତରଣ କରିଥାନ୍ତି। ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଦିନଟି ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ବସନ୍ତ ପଞ୍ଚମୀ ଦିନ ଦେବୀ ସରସ୍ୱତୀଙ୍କୁ ଆରାଧନା କରି ମନ୍ତ୍ରପାଠ କରିବା ଦ୍ୱାରା ବିଭିନ୍ନ ବିଘ୍ନ ଦୂର ହୋଇଥାଏ। ଏହାଛଡ଼ା ଶିକ୍ଷା କ୍ଷେତ୍ର ହେଉ କିମ୍ବା ଚାକିରି କ୍ଷେତ୍ର, ବିଭିନ୍ନ ଅସୁବିଧା ମା ସରସ୍ୱତୀଙ୍କ କୃପାରୁ ଦୂର ହୋଇଥାଏ। ସରସ୍ୱତୀ ପୂଜା ଦିନ ମା ସରସ୍ୱତୀଙ୍କୁ ଅକ୍ଷତ ଅର୍ପଣ କରି ଆରାଧନା କରି ଏହି ମନ୍ତ୍ର ଓଁ ବଦ ବଦ ବାଗ୍ ବାଦିନୀ ସ୍ୱାହା ଜପ କରନ୍ତୁ। ଏହାଦ୍ୱାରା ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ସରସ୍ୱତୀ ପୂଜା ଦିନ ଛାତ୍ରଛାତ୍ରୀମାନେ ଜ୍ଞାନ ଓ ଶିକ୍ଷା କ୍ଷେତ୍ରରେ ସଫଳତା ପାଇଁ ଏହି ମନ୍ତ୍ରକୁ 7 ଥର ଜପ କରି ଓଁ ଏଂ ବାଗ୍ ଦେବୀ ବିଦ୍ମହେ ଧୀମହି ତନୋ ଦେବୀ ପ୍ରଚୋଦୟାତ୍ ଜପ କରନ୍ତୁ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସରସ୍ୱତୀ ପୂଜା ଦିନ ମା ସରସ୍ୱତୀଙ୍କୁ ଧ୍ୟାନ କରି ଏହି ମନ୍ତ୍ର ଜପ କରନ୍ତୁ। ଓଁ ଏକ ଦନ୍ତଙ୍ଗ ମହାବୃଦ୍ଧି ସର୍ବ ସୌଭାଗ୍ୟଦାୟକ ସର୍ବସିଦ୍ଧି କରୋ ଦେବୀ ନାରାୟଣୀ ନମସ୍ତୁତେ। ମାନ୍ୟତା ଅନୁସାରେ ସରସ୍ୱତୀ ପୂଜା ଦିନ ହଳଦିଆ ବସ୍ତ୍ର ପରିଧାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଆପଣ ଯଦି ହଳଦିଆ ରଙ୍ଗର ବସ୍ତୁ ଦାନ କରିବେ, ତେବେ ଜୀବନରେ ବିଭିନ୍ନ ବିଘ୍ନ ଓ କଷ୍ଟ ଦୂର ହୋଇଥାଏ। ସରସ୍ୱତୀ ପୂଜା ଦିନ ବିଭିନ୍ନ ପ୍ରକାରର ଶୁଭ କାର୍ଯ୍ୟ କରାଯାଇଥାଏ। ଗୃହ ପ୍ରତିଷ୍ଠା, ନୂତନ ବ୍ୟବସାୟ ଆରମ୍ଭ, ବିଦ୍ୟାର ଆରମ୍ଭ ଇତ୍ୟାଦି କରାଯାଇଥାଏ।